ଅଘୋଷିତ ସାମ୍ବାଦିକ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି। ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିବା, ଶାସକ, ପ୍ରଶାସକ ଓ ସାଧାରଣ ଜନତାଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ଜଣେ ସାମ୍ବାଦିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ। ତେବେ ବଡ଼ବିଲ ଅଞ୍ଚଳରେ ନିଜକୁ ସାମ୍ବାଦିକର ପରିଚୟ ଦେଇ ଜଣେ ଯୁବକ ଦୀର୍ଘ ଦିନ ହେଲା ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ବାତାବରଣକୁ ଖରାପ କରୁଥିବା ଅଭିଯୋଗ ହେଉଛି। ସାମ୍ବାଦିକତା ନାମରେ ଲୋକଙ୍କୁ ଦୁର୍ବ୍ୟବହାର କରିବା, ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ନେଇ ଦୋକାନୀ, ବ୍ୟବସାୟୀ ଓ ରାଜନୈତିକ ବ୍ୟକ୍ତିଙ୍କୁ ଟଙ୍କା ମାଗିବା ଓ ମାଗଣାରେ ଜିନିଷପତ୍ର ମାଗିବା ଯୁବକ ଜଣଙ୍କର ନିତିଦିନିଆ କାମ ବୋଲି ବଡ଼ବିଲବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ଟଙ୍କା ନ ଦେଲେ କିମ୍ବା ତାଙ୍କୁ କେହି ବିରୋଧ କଲେ ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ ଖୋଲି ବିଭିନ୍ନ ଆପତ୍ତିଜନକ ପୋଷ୍ଟ କରି ଲୋକଙ୍କର ସମ୍ମାନ ହାନି କରିଥିବା ସମ୍ପୃକ୍ତ ଯୁବକ ନାମରେ ବଡ଼ବିଲ ଥାନାରେ 5ରୁ ଉର୍ଦ୍ଧ୍ୱ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଏକ ମାସରୁ ଉର୍ଦ୍ଧ୍ୱ କାଳ ହେଲା ଯୁବକ ଜଣକ ଫେରାର ଥାଇ ମଧ୍ୟ ନିଜ ଅସାମାଜିକ କାର୍ଯ୍ୟକଳାପ ଜାରି ରଖିଛି। ତେଣୁ ଅଭିଯୁକ୍ତକୁ ଖୋଜି ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବଡ଼ବିଲ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରଥମତଃ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି, ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଖ୍ୟତଃ କାରଣ ହେଉଛି, ବଡ଼ବିଲ ଅଞ୍ଚଳର ଜଣେ ଅସାମାଜିକ ବ୍ୟକ୍ତି ଦେବବ୍ରତ ପାତ୍ର ଓରଫ ପିଙ୍କୁ, ଯିଏ ନିଜକୁ ଆତ୍ମଘୋଷିତ ସାମ୍ବାଦିକ କହୁଛି। ଆମେ ନାଗରିକ ହିସାବରେ କେବେ ବି ଜାଣିନୁ ଯେ ସେ ଜଣେ ସାମ୍ବାଦିକ ବୋଲି। ବିଭିନ୍ନ ପ୍ରକାର ସତ୍ୟତା ପ୍ରମାଣ ଥାଇ ଆମ ପାଖରେ ଫେକ୍ ଆଇଡି ଖୋଜି ଯିଏ ସୋସିଆଲ ମିଡିଆକୁ ହ୍ୟାକ୍ କରି ଆଜି ଭଲ ବୁଦ୍ଧିଜୀବୀ ଲୋକ, ପ୍ରଶାସନ, ଯାହାଫଳରେ ଯୋଉ ପ୍ରଶାସନ ବଳରେ କି ଆଜି ବଡ଼ବିଲ ଶାନ୍ତି ବଜାୟ ରଖିଛି, ସବୁ ସୋସିଆଲ ବ୍ୟକ୍ତିମାନଙ୍କର ଏବଂ ବୁଦ୍ଧିଜୀବୀ ସିନିୟର ସିଟିଜେନ ମାନଙ୍କର ଅପପ୍ରଚାର କରି ଆଜି ବଡ଼ବିଲ ବାତାବରଣକୁ କଳୁଷିତ କରିଚାଲିଛି, ଯାହାଫଳରେ କି ଲୋକ ଆଜି ତା ଭୟରେ ବି ଅତିଷ୍ଠ ହୋଇପଡ଼ିଲେଣି। ସେଥିପାଇଁ ତା ବିଷୟରେ ଆମେ ପ୍ରଶାସନକୁ ନିବେଦନ କରିଅଛୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଉଛି, ତାଙ୍କ ମାଧ୍ୟମରେ ଆମେ ବି ଜଣାଉଅଛୁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବଡ଼ବିଲ ପ୍ରଶାସନକୁ ଅନୁରୋଧ କରିଅଛୁ, ଏତେ ସବୁ ଅଭିଯୋଗ ଗଲା ପରେ ବି ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଆଗାମୀ ଦିନରେ ଗଣ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଧନ୍ୟବାଦ।
ସବୁଠୁ ପ୍ରଥମେ ତ ଆପଣମାନଙ୍କୁ ଆଜି ଏଇ ପ୍ରେସମିଟରେ ସ୍ୱାଗତ କରୁଛି ଏବଂ ବଡ଼ବିଲର ବିଭିନ୍ନ ସମସ୍ୟାକୁ ନେଇକରି ଆପଣମାନେ ସଦାବେଳେ ସହଯୋଗ ରୁହନ୍ତି, ସହଯୋଗରେ ରୁହନ୍ତି ଏବଂ ବଡ଼ବିଲବାସୀଙ୍କ ଚିନ୍ତାରେ ଆପଣମାନେ ସଦାବେଳେ ପ୍ରସ୍ତୁତ ରୁହନ୍ତି। ସେଇଥିପାଇଁ ଆଜି ଆପଣଙ୍କୁ ଡକାଯାଇଛି ଯେ ଜଣେ ବଡ଼ବିଲର ସାମ୍ବାଦିକ ନିଜକୁ ବୋଲାଉଥିବା ଜଣେ ଦେବବ୍ରତ ପାତ୍ର ଏବଂ ପିଙ୍କୁ ଓରଫ ପିଙ୍କୁ, ସେ ଲୋକଟି ଏ ଖଣି ଅଞ୍ଚଳର ବିଭିନ୍ନ ଲୋକ, ଯୋଉ ସମାଜସେବୀ ଲୋକ ହୁଅନ୍ତୁ, ଲୋକ ପ୍ରତିନିଧି ହୁଅନ୍ତୁ, ପ୍ରେସ ମିଡିଆ ବନ୍ଧୁ ହୁଅନ୍ତୁ, ତାଙ୍କୁ ସିଏ ବ୍ୟବହାର ଖରାପ କରେ, ଅସଦାଚରଣ ଭାବରେ ସିଏ କଥାବାର୍ତ୍ତା କରେ ଏବଂ ଯେଉଁମାନେ ବି ସମାଜ ପ୍ରତି କାମ କରୁଛନ୍ତି କି ଯାହାର ନାଁ ବି ରାଜନୀତିରେ ଅଛି କି ଇଲେକ୍ଟେଡ ମେମ୍ବର ଅଛି, ସମାଜସେବୀ ଲୋକ ଅଛନ୍ତି କିମ୍ବା ଯୋଉ ବି ଭଲ ବ୍ୟକ୍ତି ଯୋଉ ଆମର ବଡ଼ବିଲରେ ଅଛନ୍ତି, ତାଙ୍କୁ ସିଏ ଏକ୍ସଟର୍ସନ ଭାବରେ ସେ ପଇସା ମାଗେ କିମ୍ବା ଲୋକଙ୍କ ସହିତ ସେ ଝଗଡ଼ା ମଧ୍ୟ କରେ ସେ ମଦ୍ୟପାନ କରି। ଆଜି ଦେଖି ଆମର ଯେମିତି ହେଲେ ଆମର ଚେୟାରମ୍ୟାନ, ବଡ଼ବିଲ ଚେୟାରମ୍ୟାନ, ତା ପରବର୍ତ୍ତୀ ଆମର ସାଂସଦ ଅନନ୍ତ ନାୟକ, କେନ୍ଦୁଝର ଜିଲ୍ଲାର ଯୋଉ ଅଛନ୍ତି ତାଙ୍କର ପ୍ରତିନିଧି ନୀଳମଣି ମହାନ୍ତ ଏବଂ ମାନବ ଅଧିକାର କମିଶନର ଜିଲ୍ଲା ସଭାପତି ଅଶୋକ ବାରିକ, ବଡ଼ବିଲ ଦିଲୁ ସ୍ୱାମୀ, ମୁଁ ନିଜେ ଏବଂ ଆମର କିଛି ମଟନ ବ୍ୟବସାୟୀ ଯୋଉ ବଡ଼ବିଲ ଅଛନ୍ତି, ଯାଙ୍କର ଦୋକାନ ଭଲ ଚାଲେ, ଭଲ ଲୋକ ସେମାନେ, ବଡ଼ବିଲ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଏବଂ ବିଭିନ୍ନ ଲୋକଙ୍କୁ ସେ ଟାର୍ଗେଟ କରେ, ଏକ୍ସଟର୍ସନ ସେ ମାଗେ। ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଥିବେ ତାର କେତେବେଳକୁ ମଦ୍ୟପାନ କରିକି ସେ ଆଧାର ହୋଟେଲରେ ସେ ମାଡ଼ ଖାଇକି ତଳେ ପଡ଼ିଥିବା ଏବଂ ଆମର ଯୋଉ ଅଞ୍ଚଳରେ ସାମ୍ବାଦିକ ଭାଇମାନେ ଯୋଉ ଅଛନ୍ତି, ତାଙ୍କ ସହିତ ସେ ଝଗଡ଼ା କରି ST case ଖାଇଛି, ସେ ଜେଲ ଦଣ୍ଡ ମଧ୍ୟ ସେ ଭୋଗିଛି। ସେମିତି ଲୋକ ଗୋଟେ ଅଫିସରଙ୍କ, ଗୋଟେ ସେକେଣ୍ଡ ଅଫିସର ଯୋଉ ବଡ଼ବିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ସିଏ ଗୋଟେ ପଇସା ମାଗୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି ବୋଲିକି ତାର ଗୋଟେ ବିଭିନ୍ନ ସେ ମିଥ୍ୟା ଅପପ୍ରଚାର ସେ କରିଛି। ତା ପରବର୍ତ୍ତୀ ଗୋଟେ ମଟନ ଦୋକାନୀକୁ ସିଏ ପଇସା ମାଗିଛି ଏବଂ ମଟନ ସିଏ ଫ୍ରିରେ ମାଗିଛି, ନଦେଲେ ତା ବିରୁଦ୍ଧରେ ସେ ଅପପ୍ରଚାର କରିଛି। ଅଶୋକ ବାରିକ ଯେ ମାନବ ଅଧିକାର କମିଶନର ଯୋଉ ଆମର ଅଛନ୍ତି ଜିଲ୍ଲା ସଭାପତି, ତାଙ୍କ ବିରୁଦ୍ଧରେ ସେ କରିଛି। ଏବଂ ମୋ ବିରୁଦ୍ଧରେ ମଧ୍ୟ 21 ତାରିଖ ଦିନ ସନ୍ଧ୍ୟାରେ ସିଏ ଜଣେ ଅଜଣା ବ୍ୟକ୍ତିକୁ ପଠେଇଲା ମୋ ଘରକୁ, ଠିକ 5:30 ସନ୍ଧ୍ୟା ବେଳକୁ। ଆସିବା ପରବର୍ତ୍ତୀ ସିଏ ମତେ କହିଲା ଯେ ମତେ ଦେବ ଭାଇ ପଠେଇଛନ୍ତି। ମୁଁ କହିଲି, ଭାଇ ଆପଣ କିଏ? ଆପଣ ତ ବଡ଼ବିଲର ନୁହନ୍ତି, ଆପଣ କିଏ? ନା ସିଏ କହିଲା ଯେ ଦେବ ଭାଇ ମତେ ପଠେଇଛନ୍ତି। ମୁଁ ଦେବ ଭାଇ କିଏ? ଦେବବ୍ରତ ପାତ୍ର ପିଙ୍କୁ କହିଲା। ମୁଁ କହିଲି କୋଉ ପିଙ୍କୁ? ନା ନୀଳଚକ୍ର ନ୍ୟୁଜ ଯିଏ ଚଲାଏ। ତ କହିଲା 10,000 ଟଙ୍କା ସେ ମାଗିଛନ୍ତି କେସ୍ ଆକାରରେ। ମୁଁ କହିଲି କେସ୍ ଆକାରରେ କେମିତି କଣ କି ପାଇଁ ଦେବି ଆପଣଙ୍କୁ? ଠିକ ଅଛି, ମତେ ନ ଦିଅନ୍ତୁ, କିନ୍ତୁ ତା ଭାଇ ସତ୍ୟବ୍ରତ ପାତ୍ର ତାକୁ ଦିଅନ୍ତୁ, ନହେଲେ ଆମର ସାଗର ସାହୁ ଗୋଟେ ତାର ସାଙ୍ଗ ଅଛି, ତାକୁ ଦିଅନ୍ତୁ। ମୁଁ କହିଲି ହଉ ଠିକ ଅଛି ଭାଇ, ଗୋଟେ କାମ କରନ୍ତୁ, ଆପଣ ତ ଆସିଛନ୍ତି, ଆପଣ ହିଁ ନେଇକି ଯାଆନ୍ତୁ। ମୁଁ କହିଲି ଥାନା ପାଖରେ ମୋ ଅଫିସ ଅଛି, ସେଇଠି ଆପଣ ଯଦି ଆସିବେ ମୁଁ ଆପଣଙ୍କୁ ଦେଇପାରିବି, ଚାଲନ୍ତୁ ମୋ ସାଙ୍ଗରେ ଯିବେ। ସେ ଥାନା ନା ଯେମିତି ଶୁଣିଛି, ସେ ହାତ ଛଡେଇକି ସେ ଦୌଡ଼ିକି ପଳେଇଛି। ତା ପରବର୍ତ୍ତୀ ସେ ମତେ ଦୌଡ଼ିକି ଗଲା ବେଳକୁ ସେ ଗୋଟିଏ ଜିନିଷ କହିଛି, ଆପଣ ଭୋଗିବେ ଆଉ ଏଇ ଟାଇପର ମତେ କହିଲା। ତାପରେ ପିଙ୍କୁ ଯିଏ ଦେବବ୍ରତ ପାତ୍ର ନୀଳଚକ୍ର ନ୍ୟୁଜ ଯିଏ ଚଲଉଛି, ଯେମିତି ବିଭିନ୍ନ ଲୋକଙ୍କର ସିଏ ଇମେଜ ଖରାପ କରିବା ପାଇଁ ଯେମିତି ସେ ପ୍ରୟାସ କରିଛି, ସେଇ ଟାଇପର ମୋର ବି ପ୍ରୟାସ ସିଏ କରିଛି ଏବଂ ବିଭିନ୍ନ ଗାଳି ଗୋଳଜ ହିସାବରେ ସିଏ ଗୋଟେ ପୋଷ୍ଟ କରିଛି, ଦି ତିନିଟା ପୋଷ୍ଟ କରିଛି, ବିଭିନ୍ନ ରାଜନେତାଙ୍କ ସହିତ ମୋର ଫଟୋ ଦେଇକି, ମୋ ନାଁ ଦେଇକି ମତେ ଗାଳି ଗୋଳଜ କରିଛି। ଥାନାରେ ଆମେ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ। ଥାନା ଅଧିକାରୀ ମାନେ କହିଛନ୍ତି ତାର ଉଚିତ ଆମେ କାର୍ଯ୍ୟ କରିବୁ। ତାର ପରବର୍ତ୍ତୀ ଆଜି ଦେଖୁଛି ଯେ ଆଜି ବି ସେ ଗୋଟେ ନ୍ୟୁଜ ମାଧ୍ୟମରେ ମତେ ଗାଳି ଗୋଲଜ କରିଛି ଫେକ୍ ଆଇଡି ବନେଇକି। ତ ତାକୁ ଜିଲ୍ଲା ପ୍ରଶାସନକୁ ଏବଂ ପ୍ରଶାସନକୁ ଏମିତି ଅସାମାଜିକ ବ୍ୟକ୍ତି ଯେ ଏଇ କାମ ଗୁଡା କରୁଛନ୍ତି, ତାର ଦୃଢ ନିନ୍ଦା କରୁଛି ଏବଂ ତାକୁ କେମିତି ଆରେଷ୍ଟ କରାଯାଉ, ମୁଁ ପୋଲିସ ପ୍ରଶାସନ ଏବଂ ଏସପି ସାର୍ଙ୍କୁ ମଧ୍ୟ ନିବେଦନ କରୁଛି। ଏଇ ଟାଇପର ବ୍ୟକ୍ତି ଯଦି ଆମ ସମାଜରେ ଥିବେ, ଆମ ମିଡିଆ ବନ୍ଧୁ ଭାଇମାନଙ୍କର ଇମେଜକୁ ସିଏ ଖରାପ କରୁଛି, ଏଟା ଜମା ବି ଗ୍ରହଣୀୟ ନୁହଁ। ୟା ପାଇଁ ଦଣ୍ଡବିଧାନ ଶୀଘ୍ର ତାକୁ ଦିଆଯାଉ।
କେନ୍ଦୁଝର ଚମ୍ପୁଆରୁ ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।